ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଭାରତ ସରକାରଙ୍କ ପକ୍ଷରୁ ନିଯୁକ୍ତିର ସୁଯୋଗ, ଦରମା 1 ଲକ୍ଷ ଟଙ୍କା। ତେବେ କିପରି ଭାବରେ ଆପଣ ଆବେଦନ କରିବେ, ସେସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଣିଦେଇଛି ଭାରତ ସରକାର। ଭାରତ ସରକାରଙ୍କ ଟକଶାଳ ନୋଏଡାରେ କନିଷ୍ଠ ହିନ୍ଦୀ ଅନୁବାଦକ ପାଇଁ ଖାଲିଥିବା ପଦବୀ ପୂରଣ କରିବାର ଶେଷ ତାରିଖ 27 ଜୁଲାଇ 2019 ରହିଛି। ଯଦି ଆପଣ ଏହି ଚାକିରି ପାଇଁ ଇଚ୍ଛୁକ ରହିଛନ୍ତି, ତେବେ ଖୁବ୍ ଶୀଘ୍ର ଏହି ପଦବୀ ପାଇଁ ଆବେଦନ କରିନିଅନ୍ତୁ। ଆବେଦନ କରିବାର ଶେଷ ତାରିଖ, ଚାକିରି କରିବା ପାଇଁ ଚୟନ ପ୍ରକ୍ରିୟା, ବୟସ ସୀମା, ଆବେଦନ ଶୁଳ୍କ, ଖାଲିଥିବା ପଦବୀର ବିବରଣୀ, ପଦବୀର ନାମ, ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା, ଆସନ୍ତୁ ଜାଣିବା। ତେବେ ପଦବୀ ରହିଛି କନିଷ୍ଠ ହିନ୍ଦୀ ଅନୁବାଦକ, ପଦବୀର ସଂଖ୍ୟା ଗୋଟିଏ, ସ୍ଥାନ ନୋଏଡା। ତେବେ ବୟସ ସୀମା ହେଉଛି ଆବେଦନକାରୀଙ୍କର ସର୍ବନିମ୍ନ ବୟସ ସୀମା 18ରୁ 30 ବର୍ଷ ମଧ୍ୟରେ ହେବା ଆବଶ୍ୟକ, କିନ୍ତୁ ବିଶେଷ କ୍ଷେତ୍ରରେ ବୟସ ସୀମାର ପରିବର୍ତ୍ତନ ହୋଇପାରେ। ତେବେ ଶିକ୍ଷାଗତ ଯୋଗ୍ୟତା ରହିଛି, ଆବେଦନକାରୀ କୌଣସି ମାନ୍ୟତାପ୍ରାପ୍ତ ସଂସ୍ଥାରୁ ହିନ୍ଦୀ ଇଂଲିଶ ବିଷୟରେ ଏମ୍ଏ ପାସ୍ କରିଥିବା ଆବଶ୍ୟକ। ବେତନ, ଯେଉଁ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରାଯିବ ତାଙ୍କୁ ବିଭାଗ ନିୟମ ଅନୁସାରେ 26,000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ପ୍ରତି ମାସର ବେତନ ଦିଆଯିବ। ତେବେ ଆସନ୍ତୁ ଜାଣିବା ଚୟନର ପ୍ରକ୍ରିୟା। ତେବେ ଲିଖିତ ପରୀକ୍ଷାରେ ପାସ୍ ହେବା ପରେ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ସାକ୍ଷାତକାର ପରୀକ୍ଷା ଦେବାକୁ ପଡ଼ିବ ଏବଂ ଯୋଗ୍ୟ ଇଚ୍ଛୁକ ଆବେଦନକାରୀ ଆବେଦନ ପାଇଁ ନିର୍ଦ୍ଧାରିତ ସମୟରେ ଅନଲାଇନରେ ଆବେଦନ କରିପାରିବେ ତଥା ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧିତ ବିବରଣୀ, ଜନ୍ମ ତାରିଖ ଏବଂ ଅନ୍ୟାନ୍ୟ ବିବରଣୀ ସହିତ ସମ୍ପୂର୍ଣ୍ଣ ସଠିକ୍ ଭାବେ ଫର୍ମକୁ ପୂରଣ କରିବାକୁ ହେବ। ଆବେଦନ କରିଥିବା ବେଳେ ଏଥିରେ କୌଣସି ପ୍ରକାର ଭୁଲ ନ କରିବାକୁ ଅନୁରୋଧ ମଧ୍ୟ କରାଯାଉଛି। ଯଦି ଆପଣଙ୍କର ଏହିଭଳି କିଛି ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ଆପଣ ଏହି ଜବ୍ ପାଇଁ ଇଚ୍ଛୁକ, ତାହେଲେ ଜଲ୍ଦି ଆପଣ ଫର୍ମ ପୂରଣ କରିନିଅନ୍ତୁ ଏବଂ ଆବେଦନ କରିଦିଅନ୍ତୁ ଏହି ପୋଷ୍ଟ ପାଇଁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।